Hello friends, good evening everyone. Welcome to my new vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିଯିବ। ତ ଆଜି ଆମେ ବନେଇବା ଗୋଟେ କୁକିଂ ରେସିପିର ବ୍ଲଗ୍। ତ ରେସିପିର ନାଁ ହେଉଛି ଚିଲି ପନିର। ଆପଣମାନେ ସକ୍ ହେବେନି ମୁଁ ଜାଣିଛି, because ଏଇ ଚିଲି ପନିର ତ ବହୁତ ସାରା ୟୁଟ୍ୟୁବର ମାନେ ବହୁତ ୟୁନିକ୍ ୱେରେ ବି ଅପଲୋଡ଼ କରିସାରିଛନ୍ତି। ତ ମୁଁ ଆଉ ଗୋଟେ କ'ଣ ନୂଆ ବନେଇବି ଯେ ଆପଣମାନେ ଏହା ଭାବୁଛନ୍ତି। ନୂଆ ଏଇଆ ହେଲା କି ମୁଁ ଚିଲି ପନିର ବନେଇବି ତ ସତ, କିନ୍ତୁ ଡ୍ରାଏ ବାଲା ନୁହଁ, ଗ୍ରେଭି ବାଲା ବନେଇବି, ଟିକେ ମସଲା ମସଲା ବାଲା। ତ ବିନା ମସଲାରେ କେମିତି ଆମେ ବନେଇବା ମସଲାଦାର ଚିଲି ପନିର, ଲାଗିଲା ନା ଇଣ୍ଟରେଷ୍ଟିଂ? ତ ଚାଲନ୍ତୁ, because ଆମ ଘରେ ବହୁତ ଲୋକଙ୍କୁ ଡ୍ରାଏ ବାଲା ଚିଲି ପନିର ପସନ୍ଦ ନୁହଁ, ଆଉ ଯେଉଁଟାକି ମୋତେ ବହୁତ ପସନ୍ଦ। ତ ତାଙ୍କ ପାଇଁ ମୁଁ ଆଜି ବନେଇବି ଗ୍ରେଭି ବାଲା ଚିଲି ପନିର। ତ ରୁଟି ସହିତ ଖାଇବାର ଅଛି, ତ ଗ୍ରେଭି ନହେଲେ ସେ ଖାଇବେନି। ତ ସେଥିଲାଗି କେମିତି ବିନା ମସଲାରେ ଗ୍ରେଭି ବନେଇବି, ତ ସେଇଟା ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଶିଖନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ମୋ ଗପ ଏବେ ସେତିକି ସରିଲା, ଆପଣ ବୋରିଂ ହେଇଯିବେ ମୋ ଗପ ଶୁଣି ଶୁଣିକା। ଏବେ ଚାଲନ୍ତୁ ରେସିପିଟା ଦେଖିବା। ତ ଯଦି ଆପଣମାନେ ସେଇ ବ୍ଲଗ୍ଟା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖିବେ, ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ବନେଇବା ଏବେ କରିବି। ତା ପାଇଁ ମୁଁ ନେଇଛି ପନିର, ତାପରେ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆପଣ ଏମିତି କାଟିଦେବେ। ତାପରେ ଟମାଟୋ ସସ୍ ଆଉ ସୋୟା ସସ୍, ଚିଲି ସସ୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ, ବ୍ଲାକ୍ ପେପର୍ ଆଉ ରିଫାଇନ୍ ତେଲ, କର୍ଣ୍ଣଫ୍ଲୋର୍। ବାସ୍, ଏତିକିରେ ଆମେ ବନେଇବା ଆଜି ଚିଲି ପନିର। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତା ପୂର୍ବରୁ ମୁଁ ପନିର କେବେ କାଟି ନେବି, ତାପରେ ଆପଣଙ୍କୁ ସେୟାର କରିବି ରେସିପିଟା। ବର୍ତ୍ତମାନ ମୁଁ ପନିରକୁ କାଟି ନେଇଛି। ଆପଣ ଏମିତି କାଟି ନେବେ, ଟିକେ ବଡ଼ ସାଇଜ୍ କରିକି କାଟି ନେବେ। ତାପରେ ଏଇଟାରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ବ୍ଲାକ୍ ପେପର୍, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେବା। ତାପରେ ଆକୁ ଟିକେ ଫ୍ରାଏ କରିନେବା।
ଏବେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା। ଜଲ୍ଦି ପକା। ହଳଦୀ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକେଇବେ। ଟିକେ ମିଟ୍ ମସଲା ପକେଇବେ। ଏବେ ବ୍ଲାକ୍ ପେପର ଟିକେ ପକେଇବେ, ଗୋଲମରିଚ ଗୁଣ୍ଡ ଯେଉଁଟା ବ୍ଲାକ୍ ପେପର। ତାପରେ ଏବେ କର୍ଣ୍ଣଫ୍ଲୋର ପକେଇବେ। ପକେଇକି ଟିକେ ଭଲସେ ଗୋଳେଇ ନେବେ। ଆକୁ ଗୋଳେଇ ସାରିଲା ପରେ ଆମେ ଆକୁ ଫ୍ରାଏ କରିବା।
ଆପଣ ଚାହିଁଲେ ଏଥିରେ ଟିକେ କଲର୍ ବି ଆଡ଼୍ କରିପାରିବେ, ବଟ୍ ମୁଁ କଲର୍ ଆଡ଼୍ କରିବିନି। ବାସ୍, ମୁଁ ଏବେ ପନିର ଫ୍ରାଏ କରିବା ପାଇଁ ପକାଇ ଦେଉଛି। ଏବେ ଇଏ ହେଇ ଆସିଛି, ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ୟାକୁ ଛାଣିଦେବା। ଛାଣିକି ଆମେ ଏଥିରେ ପାଣିରେ ପକାଇବା। ଯେହେତୁ ଏଇଥିରେ କର୍ଣ୍ଣଫ୍ଲୋର୍ ଗୋଳା ହେଇଛି, ଟିକେ ଛାଣିଲା ବେଳେ ହାର୍ଡ଼ ହେଇଯାଇଥିବ, ତ ସୋ that ସେଥିଲାଗି ମୁଁ ଟିକେ ପାଣିରେ ପକାଇ ଦେଉଛି। 2 ମିନିଟ୍ ପାଇଁ ପାଣିରେ ପକାଇଦେବି। ସେ ସଫ୍ଟ ହେଇଗଲା ପରେ ପୁଣି କାଢ଼ି ନେବି। 2 ମିନିଟ୍ରୁ ଆପଣମାନେ ବେଶୀ ପକାଇବେନି, 2 ମିନିଟ୍ରେ ସଫ୍ଟ ହେଇଯିବ। ବାକି ଆଉ ଯାହା ଅଛି ସବୁ ସେଟା ସବୁ ଛାଣି ଦେଉଛି। ବାକି ସବୁ ବି ଛାଣିଦେବା ଏବେ। ସରି, ଏବେ କଡ଼େଇ ଗରମ ହେଇସାରିଛି। ଏବେ ତେଲ ପକାଇବା ଆମେ 2 ଚାମଚ। ତେଲ ଏବେ ଗରମ ହେଇ ଆସିଲାଣି। ଫାଷ୍ଟ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିବା। ଏବେ ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ମାନେ ଅଲରେଡ଼ି ଇଏ ହେଇଗଲାଣି। ଏବେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା।
ଆ ଦେହରେ ହାଲକା ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ପକାଇବେ, ଯେହେତୁ ପନିର ବି ପକାଇଛନ୍ତି ସେଇଥିରେ, ସେଇ ହିସାବରେ ସ୍ୱାଦ ଅନୁସାରେ ପକାଇବେ। ଲୁଣ ପକାଇଲେ ଟିକେ ଜଲ୍ଦି ଫ୍ରାଏ ହେଇଯିବ। ମୁଁ ଏବେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ କାଢ଼ି ନେଇଛି ଗୋଟେ ବାଉଲରେ। ସୋୟା ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ଆଉ ଟମାଟୋ ସସ୍ 4 ଚାମଚ। ଅଲରେଡ଼ି ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି। ଏବେ ୟାକୁ ଭଲସେ ମିକ୍ସ କରିଦେଇକି ତାପରେ ପକେଇ ନେବା। ତା ଦେହରେ ମିକ୍ସଟାକୁ ପକେଇ ନେବା। ଆପଣ ଟମାଟୋ ସସ୍ ଆପଣଙ୍କ ହିସାବରେ ପକାଇବେ। ଯଦି ବେଶୀ ମିଠା ପସନ୍ଦ ଆପଣଙ୍କୁ, ତ ଆଉ ଟିକେ ଆଡ଼୍ କରିପାରିବେ, ଆଉ ଯଦି ମିଡ଼ିୟମ୍ ପସନ୍ଦ, ତାହେଲେ 4 ଚାମଚ ହିଁ ଆଡ଼୍ କରିବେ। ଏବେ ସେଇ ସେମ୍ ବାଉଲରେ ପାଣି ନେଇଯାଇଛି। ତା ଦେହରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳିଦେବା। ଏଇ କର୍ଣ୍ଣଫ୍ଲୋର୍ ପାଣିଟା ଆମେ ଲାଷ୍ଟ ମତଲବ ଯେମିତିକି ମୁଁ କହିଥିଲି, ବିନା ମସଲାରେ ଆପଣ କେମିତି ଗ୍ରେଭିଟା କରିବେ, ତ ଆପଣ ଏଇ ପାଣିଟା ଆଡ଼୍ କଲା ପରେ ଲାଷ୍ଟରେ ତ ଆପଣଙ୍କର ଚିଲ୍ଲି ପନିରଟା ଗ୍ରେଭି ହେଇଯିବ, ପୁଣି ମସଲା ବାଲା। ବିନା ମସଲାରେ ଆପଣ ଆଡ଼୍ କରିବେ ଏଇଟା, ତ ହେଇଯିବ। ଇଏ ହେଇ ଆସିଲାଣି। ଆମେ ଛାଣିକି ରଖିଥିବା ଯେଉଁ ପନିରକୁ ସେଇଟା ଏବେ ପକାଇଦେବା। ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେଇଛି। ବାକି ଏବେ ସେଇ ଯେଉଁ କର୍ଣ୍ଣଫ୍ଲୋର୍ର ପାଣିଟା ସେଇଟା ଦେଇକି ଟିକେ ଫୁଟେଇବାକୁ ଛାଡ଼ିଦେବା। ଏବେ ଇଏ ହେଇଗଲାଣି। ମୁଁ ଆକୁ ସେମି ଗ୍ରେଭି ରଖିବି। ମୋତେ ଲେକିନ୍ ଡ୍ରାଏ ବାଲା ପସନ୍ଦ, ତ ଆମ ଘରେ ସମସ୍ତଙ୍କୁ ସେମି ଗ୍ରେଭି ପସନ୍ଦ, ତ ସେଥିଲାଗି ତାଙ୍କ ପସନ୍ଦରେ ମୁଁ ବନେଇଛି। ଉପରେ ବ୍ଲାକ୍ ପେପର୍ ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ବାସ୍, ଇଏ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚିଲ୍ଲୀ ପନିର। ତ ଆପଣମାନେ ମୋତେ ବନେଇକି କହିବେ କେମିତି ଲାଗୁଛି। ମୋ ପ୍ରୋସେସ୍ରେ ବନେଇବେ, ବନେଇକି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ବାଇ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କେମିତି